ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ସମଗ୍ର ରାୟଗଡ଼ା ଜିଲ୍ଲା। ଆଜି ଜିସିଡି ୱାର୍କସ କ୍ଲବ ପକ୍ଷରୁ ଚାଇନା ରଙ୍ଗକୁ ବାଦ ଦେଇ ଫଗୁ ରଙ୍ଗରେ ରଙ୍ଗ ଖେଳିଛନ୍ତି ସମସ୍ତେ। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜିଲ୍ଲାରେ ହୋଲି ଖେଳକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ସମଗ୍ର ରାୟଗଡ଼ା ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ରଙ୍ଗରେ ଏହି ରଙ୍ଗର ପର୍ବ ହୋଲିକୁ ନେଇ ପାଳନ କରାଯାଉଛି। ତେବେ ଆମେ ରହିଛେ ରାୟଗଡ଼ା ସ୍ଥିତ ଜିସିଡି ପଡ଼ିଆଠାରେ।
ଜିସିଡି ୱାର୍କର୍ସ କ୍ଲବ ତରଫରୁ ପ୍ରତିବର୍ଷ ପାଳନ କରାଯାଉଛି ହୋଲି। ଉତ୍ତର ଭାରତରେ 2 ଦିନ ପାଳନ କରାଯାଉଛି, ଗୋଟେ ଦିନ ହୋଲି ଦହନ ଆଉ ଗୋଟେ ଦିନ ହୋଲି ପର୍ବ। ହୋଲି ହେଉଛି ଗୋଟେ କଲରଫୁଲ୍ ପର୍ବ ଏବଂ ଏହି ପର୍ବ ବହୁତ ନିଆରାରେ ପାଳନ କରାଯାଏ। ଓଡ଼ିଶାରେ ପୁରୀରେ ଜଗନ୍ନାଥ ମନ୍ଦିରରେ ବି ବହୁତ ଆଡ଼ମ୍ବରରେ ପାଳନ କରାଯାଏ।
ଆପଣ ଯେମିତି ଶୁଣୁଥିଲେ, ଏ ଆଡ଼ମ୍ବର ସହ ପାଳନ କର। ଆଜ୍ଞା, କ'ଣ କହିବେ, ଏ ହୋଲିର ପର୍ବକୁ ନେଇ କେତେ ଉତ୍ସାହିତ ଆପଣ?
ଆମର ଜିସିଡି ୱାର୍କର୍ସ କ୍ଲବ ପ୍ରତ୍ୟେକ ବର୍ଷ ଏ ହୋଲି ପାଳନ କରୁଛୁ। ଆଉ 2 ବର୍ଷ ହେଲା ଆମେ ଯେଉଁ ହଳଦୀ ଚନ୍ଦନରେ ପାଳନ କରୁଥିଲୁ, ସେ ତା ଆମର ଜିସିଡି ୱାର୍କର୍ସ କ୍ଲବ ପ୍ରଥମେ ରାୟଗଡ଼ାରେ ପାଳନ କରିଥିଲା। ତେଣୁ ଆମର ଏଠି ବହୁତ ଆଡ଼ମ୍ବର ସହିତ, ଉତ୍ସାହ ସହିତ ସବୁ ମେମ୍ବର ସଦସ୍ୟମାନେ ମିଶି ଆମେ ହୋଲି ପାଳନ କରୁଛୁ।
କଟକଣା ତ ଏବେ ଆଉ ନାହିଁ, କିନ୍ତୁ ଆମେ ଖାଲି ଫଗୁରେ ଖେଳୁଛୁ ଆଉ ପାଣି ଜିନିଷରେ ଖେଳୁନୁ। ଏଇଟା ଗୋଟେ ଭାଇଚାରାର ପର୍ବ। ସବୁ ଧର୍ମକୁ ଭୁଲି ଆମେ ହୋଲି ରଙ୍ଗରେ ସବୁ ମିଶିଯାଉ।
ଯାହା ହଉ, ଏଇ ଯେଉଁ ହୋଲି ପର୍ବ ବର୍ତ୍ତମାନ ପାଳିତ ହେଉଛି, ସେଇ ଆମର ପୁରାଣକୁ ଗଲେ ପୁରାଣରେ ହିରଣ୍ୟକଶିପୁର ଭଉଣୀ ହୋଲିକା ଭକ୍ତ ପ୍ରହ୍ଲାଦକୁ ପୋଡ଼ିବା ପାଇଁ, ପୋଡ଼ିକି ମାରିବା, ଯେତେବେଳେ ହିରଣ୍ୟକଶିପୁ ସେ ତାର କୌଣସି ଉପାୟରେ ସେ ପ୍ରହ୍ଲାଦକୁ ମାରିପାରିନଥିଲା, ଯାହାଫଳରେ ସେ ଭଉଣୀ ହାତରେ ସେ ହୋଲିକା ସେ ନେଇଥିଲା, ସେ ନିଆଁରେ ପୋଡ଼ିବ ନାହିଁ।
ଆପଣ ଯେମିତି ଶୁଣୁଥିଲେ, ଏଠି ବିଭିନ୍ନ ସ୍ତରରେ ପାଳନ କରାଯାଉଛି ଏବଂ ଏଠି ବିଶେଷ କରି ଯେଉଁ ଐତିହ୍ୟ ରହିଛି ତାକୁ ମଧ୍ୟ ବିଶେଷ ଭାବରେ ଆପଣମାନଙ୍କୁ ବୁଝାଉଥିଲେ ଏଇ ଯେଉଁ ସଦସ୍ୟମାନେ ରହିଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା, ରାୟଗଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ଯେଉଁ ହୋଲି ପାଳନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ହୋଲି ଖେଳ ଶାନ୍ତି ଶୃଙ୍ଖଳାରେ କେମିତି ପାଳନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ରାୟଗଡ଼ା ଜିସିଡି ପଡ଼ିଆରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାର ସ୍ୱରୂପ ଗାର୍ଡେନଠାରେ ବିଜେପି ପକ୍ଷରୁ ହୋଲି ପାଳନ।